ବାରବାଟୀ ଟି-20ର ଅଧଘଣ୍ଟାରେ ସରିଗଲା ଅନଲାଇନ୍ ଟିକେଟ, ନିରାଶ ହେଲେ କ୍ରୀଡାପ୍ରେମୀ। ଅନଲାଇନ୍ରୁ ଟିକେଟ କିଣିବା ଆପ୍ ଲଗ୍ଇନ୍ କରିବା ସମୟରେ ନମ୍ବର ଦେଖାଇଥିଲା 3000, ପରେ ଅପସନରେ ଦେଖାଇଲା ସୋଲ୍ଡ ଆଉଟ୍। ହଁ ଦର୍ଶକ ବନ୍ଧୁ, ବାରବାଟୀରେ ଟି-20ରେ ଅଧଘଣ୍ଟାରେ ସରିଗଲା ଅନଲାଇନ୍ ଟିକେଟ। ଯଦି ଟିକେଟ ସରିଯାଇଛି, ତାହେଲେ ନିରାଶ ହେବାର କିଛି ଚିନ୍ତା କରନ୍ତୁ ନାହିଁ। ଆମ ଚ୍ୟାନେଲକୁ ଶେଷ ଯାଏ ଦେଖିବେ ଏବଂ ଆମ ଚ୍ୟାନେଲରେ ବତେଇବୁ କ'ଣ କେମିତି ଟିକେଟ ଆପଣମାନେ ଉପଲବ୍ଧ କରିପାରିବେ। ଯଦି ଆମ ଚ୍ୟାନେଲକୁ ଏ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟାକୁ ଶେଷ ଯାଏ ଦେଖିବା ପାଇଁ ଜମାରୁ ଭୁଲିବେନି। ଚାଲନ୍ତୁ ଜାଣିବା ଟିକେଟ୍ କେମିତି ଆପଣ ପ୍ରାପ୍ତ କରିପାରିବେ। ଆସନ୍ତା 2 ତାରିଖ ବାରବାଟୀ ଷ୍ଟାଡିୟମରେ ଅନୁଷ୍ଠିତ ହେବାକୁ ଥିବା ଭାରତ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍ ପାଇଁ ଆଜିଠୁ ଅନଲାଇନ୍ ଟିକେଟ୍ ବିକ୍ରି ଆରମ୍ଭ ହୋଇଯାଇଛି। କିନ୍ତୁ ଯାହା ହେଲା ତାହା କ୍ରିକେଟ ପ୍ରେମୀମାନଙ୍କ ପାଇଁ ବଡ଼ ଝଟକା ଭଳି ଲାଗିଛି। ମାତ୍ର ଅଧଘଣ୍ଟାରେ ସବୁ ଅନଲାଇନ୍ ଟିକେଟ୍ ଶେଷ ହୋଇଯାଇଥିଲା ବେଳେ 2000 ଟିକେଟ୍ ଅନଲାଇନ୍ରେ ବିକ୍ରି ହେବାକୁ ଥିବା ବେଳେ ପ୍ରାୟ 40,000 ଦର୍ଶକ ଏକାଥରେ ଲଗ୍ଇନ୍ କରିଥିଲେ। ଫଳରେ ସର୍ଭର ହ୍ୟାଙ୍ଗ ହେଲା। ଆଉ ପ୍ରଥମ 15 ମିନିଟରେ ଏସି ବକ୍ସ, ଗ୍ୟାଲେରୀ 2 ଓ 4 ଟିକେଟ୍ ସରିଗଲା ଏବଂ ଅଧଘଣ୍ଟା ଭିତରେ ସବୁ ଟିକେଟ୍ ବିକ୍ରି ହୋଇଯାଇଥିଲା। ଯେଉଁମାନେ ଘଣ୍ଟା ଘଣ୍ଟା ଧରି ଫୋନ୍, ଲ୍ୟାପଟପ୍ ଆଗରେ ବସି ଅପେକ୍ଷା କରିଥିଲେ, ସେମାନଙ୍କ ହାତରେ ଆଜି କେବଳ ନିରାଶ ଲାଗିଛି। ତେବେ ଆସନ୍ତା 5 ତାରିଖ ଆକାଉଣ୍ଟରେ ଟିକେଟ୍ ନେବାକୁ ଲକ୍ଷ୍ୟ ରଖିଛନ୍ତି କ୍ରୀଡ଼ାପ୍ରେମୀ। ସେହିପରି ଯେଉଁମାନେ ଟିକେଟ୍ ଖଣ୍ଡେ ପାଇବା ଫଳ ହେଲେ ସେମାନେ ଖୁସି ହେଲେ ନ ସରେ। ବାରବାଟୀ ଷ୍ଟାଡିୟମର ଦର୍ଶକଙ୍କ ଧାରଣ କ୍ଷମତା 41,000 ଥିବାବେଳେ ଏସି ଏଥର ମାତ୍ର 23,000 ଟିକେଟ୍ ବିକ୍ରି ହୋଇ, ତା ମଧ୍ୟରେ 2000 ଟିକେଟ୍ ଅନଲାଇନ୍, 11,000 ଟିକେଟ୍ ଏସି ସହ ଅନୁବନ୍ଧିତ ସ୍କୁଲ, କଲେଜ, କ୍ଲବ ବିକ୍ରି କରାଯିବ ଏବଂ ଅବଶିଷ୍ଟାଂଶ 10,000 ଷ୍ଟାଡିୟମ ଆକାଉଣ୍ଟରେ ସାଧାରଣ ଲୋକଙ୍କ ପାଇଁ ଉପଲବ୍ଧ ହେବ। ତେବେ ଅନଲାଇନ୍ ଟିକେଟ୍ କିଣିବା ଲୋକଙ୍କୁ 8 ଓ 9 ଡିସେମ୍ବରରେ କଟକ କେମ୍ବ୍ରିଜ୍ ସ୍କୁଲ ଓ ଭୁବନେଶ୍ୱର କିଟ୍ କଲେଜରେ ରେଜିଷ୍ଟ୍ରେସନ କରି ଅରିଜିନାଲ ଟିକେଟ୍ ନେଇପାରିବେ। ଏହିଭଳି ଓସିଏ ସହ ଅନୁବନ୍ଧିତ ସ୍କୁଲ, କଲେଜ ଓ କ୍ଲବ 3 ଓ 4 ଡିସେମ୍ବରରେ ବିକ୍ରି କରାଯିବ ବେଳେ ଡିସେମ୍ବର 5 ତାରିଖ ଷ୍ଟାଡିୟମ ଆକାଉଣ୍ଟରେ ସାଧାରଣତଃ ଲୋକଙ୍କ ଟିକେଟ୍ ବିକ୍ରି କରାଯିବ। ତେବେ କେତେ ଟଙ୍କା ଟିକେଟର ଦର ଲାଗିବ, ଚାଲନ୍ତୁ ଆମେ ଜାଣିବା। ଗ୍ୟାଲେରୀ 1 ଓ 3ରେ 1100 ଟଙ୍କା ଧାର୍ଯ୍ୟ କରାଯାଇଛି। ଗ୍ୟାଲେରୀ 2 ଓ 4ରେ 900 ଟଙ୍କା ରଖାଯାଇଛି। ଗ୍ୟାଲେରୀ 5ରେ 1200 ଟଙ୍କା, ଗ୍ୟାଲେରୀ 7ରେ 700 ଟଙ୍କା, ସ୍ପେଶିଆଲ ଏନକ୍ଲୋଜରରେ 6000 ଟଙ୍କା, ଏସି ବକ୍ସରେ 8000 ଟଙ୍କା, ନ୍ୟୁ ପେଭିଲିୟନରେ 10,000 ଟଙ୍କା, କର୍ପୋରେଟ ବକ୍ସରେ 20,000 ଟଙ୍କା ରଖାଯାଇଛି। ଯଦି ଆପଣମାନେ ଅଫଲାଇନ୍ ଟିକେଟ୍ କିଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ କିଟ୍ କ୍ୟାମ୍ପସକୁ ଆସିବେ। ଯଦି କିଟ୍ କ୍ୟାମ୍ପସକୁ ଆସିପାରୁନାହାନ୍ତି, ତାହେଲେ କଟକର କେମ୍ବ୍ରିଜ ସ୍କୁଲରେ 8 ତାରିଖ, 9 ତାରିଖ ଦିନ ଆପଣ ଅଫଲାଇନ୍ କ୍ରିକେଟ ଟିକେଟ୍ କିଣିପାରିବେ। ଆଉ 3 ଓ 4ରେ ସ୍କୁଲ କଲେଜ ମାନଙ୍କ ପାଇଁ ଟିକେଟ୍ ବିକ୍ରି ଚାଲିବ। 3 ଆଉ 4 ତାରିଖରେ ସ୍କୁଲ, କଲେଜ, କ୍ଲବ ଯେଉଁମାନେ ଅଛନ୍ତି, ସେମାନେ 3-4 ତାରିଖ ଦିନ ବିକ୍ରି ହେବ। ଅଫଲାଇନ୍ ଟିକେଟ୍ ଆପଣ ନେଇପାରିବେ। ଅନଲାଇନ୍ ଟିକେଟ୍ ନ ମିଳିବା ପରେ ଜଣେ କ୍ରୀଡ଼ାପ୍ରେମୀ କହିଛନ୍ତି, ସକାଳୁ ଆମେ ଟିକେଟ୍ ପାଇଁ ବହୁତ ଚେଷ୍ଟା କଲୁ, ଗୋଟିଏ ବି ଟିକେଟ୍ ମିଳିଲା ନାହିଁ। ସେଥିପାଇଁ ବହୁତ ନିରାଶ ହେଲୁ। ଆଶା ଥିଲା ଯେ ଦୁଇଟି ଟିକେଟ୍ ପାଇବୁ, ସେଥିପାଇଁ ଆମେ ପାଞ୍ଚଟା ସିଷ୍ଟମ ଖୋଲିକି ବସି ଗତକାଲି ଠାରୁ ଆପ୍ ଲଗ୍ଇନ୍ କରି ରଖିଥିଲୁ, ହେଲେ ଟିକେଟ୍ ମିଳିଲା ନାହିଁ। ସେଥିପାଇଁ ବହୁତ ନିରାଶ। 5 ତାରିଖ ଆକାଉଣ୍ଟରେ ଟିକେଟ୍ ମିଳିବ, ଆମେ ଯିବୁ, ଆକାଉଣ୍ଟରୁ ଦେଖିବୁ ଟିକେଟ୍ ମିଳୁଛି ନା ନାହିଁ। ଆଜି ପ୍ରାୟ 2000 ଟିକେଟ୍ ଅନଲାଇନରେ ବିକ୍ରି ହୋଇ 8 ଓ 9 ତାରିଖ କ୍ରିକେଟ କେମ୍ବ୍ରିଜ ସ୍କୁଲରେ ଅନଲାଇନ୍ ଟିକେଟ ରେଟ୍ସ କ୍ୟାମ୍ପସରେ ହେବ।